ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ମୁଁ ୟା ପୂର୍ବରୁ ଆମର ଯେଉଁ ଡିଏଲ୍ଏଡ୍ ସେକେଣ୍ଡ ଇୟର୍ ପିଲା, ତ ତାଙ୍କର ଏକ୍ଜାମ୍ ବିଷୟରେ କହିଛି, ଯେଉଁଟାକି ଏକ୍ଜାମ୍ ତାଙ୍କର ଏଇ 29 ତାରିଖରେ ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ ଇୟର୍ ପିଲା ରିକ୍ୱେଷ୍ଟ କଲେ କି ଫାର୍ଷ୍ଟ ଇୟର୍ ଏକ୍ଜାମ୍ କେବେ, ଫାର୍ଷ୍ଟ ଇୟର୍ର ସିଲାବସ୍ କେମିତି, ଫାର୍ଷ୍ଟ ଇୟର୍ ଏକ୍ଜାମ୍ ପ୍ୟାଟର୍ନ କେମିତି, ତାଙ୍କର କ୍ଲାସ୍ ହେବ କି ନାହିଁ। ତ ମୁଁ କହିଥିଲି ଯେତେ ଜଲ୍ଦି ଫାର୍ଷ୍ଟ ଇୟର୍ ଏକ୍ଜାମ୍ର ନୋଟିଫିକେସନ୍ ପାଇଯିବି, ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ତ ଫାର୍ଷ୍ଟ ଇୟର୍ ଏକ୍ଜାମ୍ର ନୋଟିଫିକେସନ୍ ଆସିଯାଇଛି। ତ ଏଇ ଭିଡ଼ିଓରେ ଅଛି ଡିଟେଲ୍ସ, କେବେ ଏକ୍ଜାମ୍ ହେବ, କେବେ ଆପଣମାନଙ୍କର କ୍ଲାସ୍ ହେବ କି କ'ଣ ହେବ, ପ୍ରାକ୍ଟିସ୍ ଟିଚିଂ ବିଷୟରେ ତ ସବୁ ଡିଟେଲ୍ସ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ଇନଫର୍ମେସନ୍ଟି ବହୁତ ଜଲ୍ଦି ଏବଂ ସହଜରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଲେଟରଟି ଦେଖନ୍ତୁ, ଏଇ ଲେଟରଟି ଆମର ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି School and Mass Education Department। ତ ଲେଟର ନମ୍ବର 17503, ଡେଟ୍ 13/9/2021। ତ ଏଇ ଲେଟର ଅନୁସାରେ ଆମର ଯେଉଁ SCERT to DIET of T and SCERT Odisha ଭୁବନେଶ୍ୱରକୁ ଲେଖା ହେଇଛି କ'ଣ ନା face to face class of D.El.Ed first year students of DIET, BIED, ETI of the state। ଆମ ଯେଉଁ ଡାଏଟ୍, ବାଏଡ୍, ଇଟିଆଇର face to face D.El.Ed first year, D.El.Ed second year form fill up ସରିଯାଇଛି। ଫାର୍ଷ୍ଟ ଇୟର୍ ବି ଫର୍ମ ଫିଲ୍ଅପ୍ ସରିଛି, କିନ୍ତୁ ସେକେଣ୍ଡ ଇୟର୍ ଫର୍ମ ଫିଲ୍ଅପ୍ ସରିଛି। ତ ଏକ୍ଜାମ୍ ଡେଟ୍ ବାହାରିଛି, ସେମାନଙ୍କର କ୍ଲାସ୍ ଆଉ ହେବାର ବି ଚାନ୍ସ ନାହିଁ। ତ ଫାର୍ଷ୍ଟ ଇୟର୍ ପିଲାମାନଙ୍କର class face to face class ହେଇଯିବ। ବର୍ତ୍ତମାନ କେବେଠୁ ଷ୍ଟାର୍ଟ ହେବ? ତ ଦେଖନ୍ତୁ, in inviting a reference to your letter number 5393 date 6/9/2021 on the subject cited above, I am directed to say that government has been pleased to approve the proposal for starting face-to-face class for the D.El.Ed first year course। ଯେଉଁଟାକି DElEd first year course face to face class ହେବ। କାରଣ ଏ ଯେଉଁ ଡାଏଟ୍, ବାଏଡ୍, ETI ପିଲାମାନଙ୍କର କେବେଠୁ ହେବ ନା 21/9/2021, 21/9/2021 ତାରିଖରୁ, ମାନେ ଏଇ ମାସ 21 ତାରିଖରୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଜି ଆପଣମାନଙ୍କର କେତେ ତାରିଖ ନା 15 ତାରିଖ। ତ ଏଇ ମାସ 21 ତାରିଖ, ନେକ୍ସଟ ୱିକ୍ରୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। Along with opening of hostels, hostel ବି ଆପଣମାନଙ୍କର ଖୋଲିଯିବ। ତାପରେ maintaining the COVID protocols. Further, the board education, ଯେଉଁ ଆମର ଯେଉଁ BSE Odisha Cuttack, be asked to conduct first year board examination। Second year board examination ଆମର ଏଇ 29 ତାରିଖ ରହୁଛି। ତ ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମିନେସନ୍ ଯେଉଁ ରହିଛି, ସରି, ଫାର୍ଷ୍ଟ ଇୟର୍ ବୋର୍ଡ଼ ଏକ୍ଜାମିନେସନ୍ କେବେ ହେବ ନା ଥାର୍ଡ଼ ଆଉ ଫୋର୍ଥ ୱିକ୍ ଅଫ୍ ନଭେମ୍ବର। ତ ଅକ୍ଟୋବର 8ରେ ତାଙ୍କର ସରିଯିବ ସେକେଣ୍ଡ ଇୟର୍ ପିଲାମାନଙ୍କ ପରୀକ୍ଷା। ତାପରେ ତାଙ୍କ ସହିତ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମଟା ହେଇଯିବ। ପ୍ରାକ୍ଟିକାଲ ଏକ୍ଜାମ ହେଇସାରିଲା ପରେ ଆପଣମାନଙ୍କର ଯେଉଁ ନଭେମ୍ବର ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ରହିବ। ତ ଆପଣମାନଙ୍କର ଏକ୍ଜାମ୍ ବିଷୟରେ ଜାଣିପାରିଲେ। ତ ଆଉ ପାଖାପାଖି 2 ମନ୍ଥ ଆପଣମାନଙ୍କ ପାଖରେ ରହିଛି, 2 ମନ୍ଥ ରହିଛି। ତା ଭିତରେ ବି ଆପଣମାନଙ୍କର କ୍ଲାସ୍ ହେବ, ଅଫଲାଇନ୍ କ୍ଲାସ୍ ହେବ, ଯେଉଁଟାକି କ୍ଲାସ୍ରେ ଫେସ୍ ଟୁ ଫେସ୍। ତ ଏଇ କପିଟି ସମସ୍ତଙ୍କୁ ଦିଆଯାଇଛି, ଆମର BSE ଓଡ଼ିଶାକୁ ଦିଆଯାଇଛି। ତ ଏଇ ଭିଡ଼ିଓରେ ଆମେ ଫାର୍ଷ୍ଟ ଇୟର୍ ପିଲାର ଏକ୍ଜାମ୍ ବିଷୟରେ, କେବେ କ୍ଲାସ୍ ହେବ। ତ 21 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ଫାର୍ଷ୍ଟ ଇୟର୍ ପିଲାମାନଙ୍କର। ତାପରେ ତାଙ୍କର ଏକ୍ଜାମ୍ ରହୁଛି ଆମର ନଭେମ୍ବର ଥାର୍ଡ଼ ୱିକ୍ରେ, ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ରେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟ ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଇନଫର୍ମେସନ୍ଟି ପାଇପାରିବେ। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।